ବଢ଼ିବାରେ ଲାଗିଛି ରୋଗ। ଏହାରି ଭିତରେ ମଣିଷ ହୁଅନ୍ତୁ କି ପଶୁପକ୍ଷୀଙ୍କଠାରେ ବର୍ଷା ଦିନ ଆସିଲେ ଭଳିକି ଭଳି ରୋଗ ବାହାରିବା ଲାଗିଛି। କେମିତି କରିବେ ବର୍ଷା ଦିନେ ଗୋରୁମାନଙ୍କର ଫାଟୁଆ ରୋଗର ଉପକାର? ଏନେଇ ପୁରୀ ଜିଲ୍ଲା ଦୋକନ୍ଦା ପଞ୍ଚାୟତରେ ଘୋଡ଼ା ନୃତ୍ୟ ପରିବେଷଣ କରି ସଚେତନତା କାର୍ଯ୍ୟକ୍ରମ କରିଥିଲେ କଳାକାରମାନେ।
ଆମ ଜିଲ୍ଲା ତରଫରୁ ସବୁ ବ୍ଲକରେ ଏଭଳି ସଚେତନ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଏହି ପଥପ୍ରାନ୍ତ ନାଟକ ବା ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି ଗାଈ ଗୋରୁ ଏବଂ ଛେଳି ମେଣ୍ଢାମାନଙ୍କର ବିଭିନ୍ନ ପ୍ରକାର ସଂକ୍ରମଣ ରୋଗ ବିଷୟରେ। ତ ଲୋକମାନଙ୍କୁ ସଚେତନ କରାଯାଉଛି, ଆମେ ରୋଗ ହେବା ଆଗରୁ କେମିତି ପ୍ରତିଷେଧକ ଆମେ ପନ୍ଥା ଆପଣେଇବୁ, ଟୀକାକରଣ କେମିତି କରିବୁ, ଟୀକାକରଣ ଦ୍ୱାରା ଆମର ରୋଗ ହେବନି, ଆଉ ଯଦି ରୋଗ ହେଇଯାଉଛି ତାର ଆମେ କେମିତି ନିରାକରଣ କରିବୁ, ସେଇ ବିଷୟରେ ଆମେ ପାଲା ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିଲୁ।
ବିଭିନ୍ନ ପ୍ରକାର ଆ ଭିତରେ ଅଛି। ଯଦି ରୋଗ ହେଲେ ଆମେ ରୋଗକୁ ଘୃଣା କରିବା ନାହିଁ। ତାଙ୍କ ଘାକୁ 1 ଲିଟର ପାଣିରେ 10 ଗ୍ରାମ ଖାଇବା ସୋଡ଼ା ମିଶାଇକି ଆମେ ତାକୁ ଯଦି ସଫା କରିବା, ତାହେଲେ ଘାଟି ଆଉ ବଢ଼ିବ ନାହିଁ। ବିଭିନ୍ନ ପ୍ରକାର ଟୀକା ମଧ୍ୟ ସାର୍ମାନଙ୍କ ମାଧ୍ୟମରେ ଆସିଛି, ତାକୁ ଯଦି ଦେବା ତାହେଲେ ଗାଈ ଗୋରୁଙ୍କର ରୋଗଟି ଆଉ ବଢ଼ିବ ନାହିଁ।
କଣାସ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବିଡିଓ ଡାକ୍ତର ଅନୁଗ ଜେନା, ଡାକ୍ତର ସୌମ୍ୟ ଶାଶ୍ୱତୀ ଦାସ, ମୁରଲୀଧର ବେହେରା, ମିଟୁ ଶତପଥୀ ଓ ସରପଞ୍ଚ ଉପସ୍ଥିତ ରହିଥିଲେ। ଆଗାମୀ ବର୍ଷା ଦିନେ ଖାଲି ଫାଟୁଆ ରୋଗ ନୁହେଁ, ଆମେ ସବୁ ପ୍ରକାର ଔଷଧ ମହଜୁଦ ରଖିଛୁ ଏବଂ ଆମର ଟିମ୍ ସବୁବେଳେ ସଜାଗ ଅଛନ୍ତି ବୋଲି କୁହାଯାଇଛି। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।